କଟକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର 51 ତମ ରାଜ୍ୟସ୍ତରୀୟ ସାଧାରଣ ପରିଷଦ ଅଧିବେଶନ ସହିଦ ଭବନରେ ଉଦ୍ଘାଟିତ ହୋଇଯାଇଛି। ଅଧିବେଶନକୁ ବ୍ୟାଙ୍କର ରାଜ୍ୟ ସଭାପତି ପ୍ରଭାତ କୁମାର କାନୁନଗୋ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସଭାପତି ବୀରେନ୍ଦ୍ର ପ୍ରତାପ ସ୍ୱାଇଁ, ସିଇଓ ଅନନ୍ତ କୁମାର ସାମଲ, ବ୍ୟାଙ୍କର ସମସ୍ତ ବୋର୍ଡ ସଦସ୍ୟ ଯୋଗ ଦେଉଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପଞ୍ଚାୟତ ସୋସାଇଟି ସ୍ତରରେ ଅଧିକରୁ ଅଧିକ ଚାଷୀଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦେବାକୁ ବ୍ୟାଙ୍କ ପ୍ରାଥମିକତା ଦେଉଥିବା ସୂଚନା ଦେଇଥିଲେ। ପୂର୍ବରୁ ଏହି ଋଣର ପରିମାଣ 50,000 ଥିଲା। ତେବେ ଚାଷୀ ଭାଇମାନଙ୍କ ଆର୍ଥିକ ସଙ୍କଟ ଦୂର କରିବା ସହିତ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଏହାକୁ 1 ଲକ୍ଷ ଟଙ୍କା କରାଯାଇଛି। ଚଳିତ ଖରିଫ ଚାଷ ପୂର୍ବରୁ ଏହି ଲୋନ୍ ତାଙ୍କୁ ଯୋଗାଇ ଦିଆଯିବ ବୋଲି କହିଛନ୍ତି ସଭାପତି। ଅଧିବେଶନରେ 1000 ପ୍ରତିନିଧି ଯୋଗ ଦେଇଛନ୍ତି।
ମୁଖ୍ୟ ଫୋକସ୍ ଚାଷୀ ଭାଇମାନଙ୍କ, କିଭଳି ଭାବରେ ଆମେ ଚାଷୀ ଭାଇମାନଙ୍କୁ ଋଣ ଦେଇପାରିବୁ ବିନା ସୁଧରେ, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ବିନା ସୁଧରେ ଆମେ ଋଣ ଦେବୁ। ଏଇଟା ଆମ ବୋଧେ ଭାରତବର୍ଷରେ ଆମ ରାଜ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଟାକୁ ବହୁତ ପ୍ରାୟୋରିଟି ଉପରେ ଦେଇଛନ୍ତି। ଆମକୁ ପ୍ରବଳ ଇନଷ୍ଟ୍ରକ୍ସନ୍, ଦୁଇଥର ଆ ଭିତରେ ମିଟିଂ ଡାକି ସାରିଲେଣି, ଏ ବାବଦରେ ଆମକୁ କହିଛନ୍ତି। ଚାଷ କାର୍ଯ୍ୟ ଆମର ଯେଉଁଟା ଟାଇମ୍ ବାଉଣ୍ଡ ଅଛି, ତା ପୂର୍ବରୁ ଆମେ ନିଶ୍ଚିନ୍ତ ସେହା କରିବାକୁ ନିଷ୍ପତ୍ତି ନେଇଛୁ।